ସେ ଯେଉଁ ଦୀପକ ପଣ୍ଡା କହୁଛି, ତାଙ୍କ ଆଡ଼ଭୋକେଟ୍, ତାଙ୍କୁ IIC madam ତାଙ୍କୁ 41 ଏରେ ଛାଡ଼ି ଦେଇଛନ୍ତି।
ଇଆଡ଼େ। ଏ ମଉସା, କାହିଁ ଠିଆ ହେଇଛ ପଛଆଡ଼େ?
ଆଉ ସେ ବର୍ତ୍ତମାନ ଘରକୁ ଯାଉଛନ୍ତି।
ଆପଣ କ୍ଲାଏଣ୍ଟ କ'ଣ କହୁଛନ୍ତି?
କ୍ଲାଏଣ୍ଟ କ'ଣ କହିବେ? କ୍ଲାଏଣ୍ଟ ତ ଗୋଟିଏ ଜିନିଷ, ସିଏ ତାଙ୍କୁ ଆକ୍ଚୁଆଲି ଜାଣିଥିଲେ ଯେତେବେଳେ ତାଙ୍କୁ ମୁଣ୍ଡିଆ ମାରିକିରି ସିଏ କରୁଛନ୍ତି, ସିଏ ତାଙ୍କର ଆଗ ଆଗ ମନ୍ଦିର ଭିତରକୁ ଯାଇଛନ୍ତି। ସିଏ ତାଙ୍କର ପୋଲିସ ଅଫିସର, ସିଏ ତାଙ୍କ ଭିତରକୁ ଯାଇଛନ୍ତି, କିନ୍ତୁ ୟାଙ୍କର କୌଣସି ଭୂମିକା ନାହିଁ ତାଙ୍କ ଭିତରକୁ କରିବାରେ। ଏତିକି।
ମାନେ ୟାଙ୍କର ମାନେ ଭୂମିକାଟା ମାନେ କ'ଣ, ଭୂମିକାଟା କ'ଣ?
କିଛି ନାହିଁ, ତାଙ୍କର ପୂର୍ବରୁ ସମ୍ପର୍କ ଅଛି। ସେ ଆସିକି ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ସିଏ ତାଙ୍କର ମନ୍ଦିର ଭିତରକୁ ଯାଇଛନ୍ତି ଡ୍ୟୁ ଟୁ ତାଙ୍କର ସେବାୟତ। ସିଏ ଭିତରକୁ ଗଲେ, ଇଏ ତାଙ୍କ ପଛେ ପଛେ ଆସିଲେ। ପଛେ ପଛେ ଆସିଲା ମିନିଂ ନୁହଁ ଯେ ସିଏ ତାଙ୍କୁ ନେଇଛନ୍ତି। ସିଏ ତାଙ୍କର ବହୁତ ଡିଷ୍ଟାନ୍ସରେ ଯାଇଛନ୍ତି। ଆଉ ସିଏ ତାଙ୍କର ଯେହେତୁ ସିଏ ପୋଲିସ ଅଫିସର, ତାଙ୍କ ମଝିରେ ଦ୍ୱାର ପାଖରେ ଯିଏ, ଗେଟ୍ ପାଖରେ ଯିଏ ଥିଲେ, ସିଏ ତାଙ୍କୁ I card ଦେଖେଇଥିବେ କି କ'ଣ କରିଥିବେ, ତାପରେ ସେଇଟା ଅଲଗା କଥା।
କ୍ଲାଏଣ୍ଟଙ୍କ ମୁଣ୍ଡରେ ଦୋଷ ବୋଳି ଦିଆଯାଉଛି?
ନୋ, ସେଇଟା ଦୋଷ ବୋଳିଲେ କିଛି ଲାଭ ନାହିଁ।
ନାଇଁ, ବୋଳି ଦିଆଯାଉଛି କି?
ବୋଳିଲେ ମଧ୍ୟ ନା, ସେମିତି କିଛି ନାହିଁ।
ଆଇଆଇସିଙ୍କର ତାଙ୍କ ଝିଅଙ୍କର କ'ଣ ଥିଲା ମାନସିକ, ଯୋଉଟା କିଛି କରିନାହାନ୍ତି,
ସେଇଟା ଉପରେ ଆମର କୌଣସି ପ୍ରକାର ଆମେ ଜାଣିଛୁ।